ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଟିକରପଡ଼ାରେ ଏସଟିଏଫ୍କୁ ଏଭଳି ସଫଳତା ମିଳିଛି। ଏସଟିଏଫ୍ ହାତରେ ଧରାପଡ଼ିଛି ବାଘ ଛାଲ ବେପାରୀ। ସୂଚନା ଅନୁଯାୟୀ, ଟିକରପଡ଼ା ଚରଚରା ଗାଁର ଆଦିକନ୍ଦ ଗିଭେଲା ବାଘ ଛାଲ ବେପାର କରୁଥିଲେ। ଏହା ଜାଣିବା ପରେ ଏସଟିଏଫ୍ ଟିମ୍ ଗ୍ରାହକ ବେଶରେ ବାଘ ଛାଲ କିଣିବାକୁ ଯାଇ ଆଦିକନ୍ଦ ଗିଭେଲାକୁ ଗିରଫ କରିଥିଲେ। ଅନ୍ୟପଟେ ଗତକାଲି ବଲାଙ୍ଗୀର ସହର ମାଲପଡ଼ାରୁ ଛଅଟି ହାତୀଦାନ୍ତ ଜବତ କରାଯିବା ସହ ଜଣଙ୍କୁ ଗିରଫ କରାଯାଇଥିଲା। ଏଭଳି ପରିସ୍ଥିତିରେ ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ଏସଟିଏଫ୍ ହାତରେ ବନ୍ୟଜନ୍ତୁ ଶିକାରୀ ଓ ଚୋରା ଚାଲାଣକାରୀ ଧରାପଡ଼ୁଥିବା ବେଳେ ବଲାଙ୍ଗୀର ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ବନ ବିଭାଗ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ବନ୍ୟଜନ୍ତୁ ଶିକାରୀ ଓ ଚୋରାଚାଲାଣକାରୀଙ୍କ ସହ ଭିତିରେ ଡିଲ୍ କରି ବନ ବିଭାଗ ଅଧିକାରୀମାନେ ଆଖି ବୁଜି ବସିଛନ୍ତି ବୋଲି ଥିବା ଧାରଣା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଟିଟିଲାଗଡ଼ରୁ ନୃସିଂହ ନାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।